ଚଳିତ ବର୍ଷ ଅକ୍ଟୋବର 31 ତାରିଖଠାରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତଙ୍କୁ ଶପଥପାଠ କରାଇଥିଲେ। ଦୁର୍ନୀତି ବିକାଶର ମୁଖ୍ୟ ବାଧକ, ତେଣୁ ଏହାକୁ ସବୁ ସ୍ତରରେ ପ୍ରତିହତ କରି ଏକ ସୁଦୃଢ଼ ତଥା ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିବାରେ ପ୍ରତ୍ୟେକ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଓସ୍ୱାନ କନଫରେନ୍ସ ହଲ୍ରେ ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା ଏସ୍ପି ଡକ୍ଟର କନୱାର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲୀପ କୁମାର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଡେପୁଟି କଲେକ୍ଟର ସୁମନ୍ତ କର, ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ସୁରେନ୍ଦ୍ର ହୋତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ଶପଥ ପାଠ କରିଥିଲେ। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ। ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଓସ୍ୱାନ ହଲ୍ରେ ମଧ୍ୟ ବିଡିଓ, ତହସିଲଦାର, ସିଡିପିଓ ଓ ଅନ୍ୟାନ୍ୟ ଅଧିକାରୀ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟାଳୟ, ଲାଇନ୍ ଡିପାର୍ଟମେଣ୍ଟରେ ଏହି ଶପଥ ପାଠ କରାଯାଇଥିଲା।
और ଆମେ ଆଜି ଗୋଟେ ଶପଥ ବି ଅନରେବଲ୍ ଚିଫ୍ ମିନିଷ୍ଟର ଆମେ ସମସ୍ତଙ୍କୁ କରାଇଛନ୍ତି और ଆମେ ପୁରା ପ୍ରତିବଦ୍ଧ ଅଛୁ କି ଆମେ ଅନେଷ୍ଟଲି, ଇଣ୍ଟେଗ୍ରିଟି, ଏଇସବୁ ଟ୍ରାନ୍ସପେରେନ୍ସି ସାଙ୍ଗରେ କାମ କରି ଆସିଛୁ और ଫ୍ୟୁଚରରେ ବି ସେମିତି କାମ।
ଦୁର୍ନୀତି ସମାଜର ବ୍ୟାଧି ସଦୃଶ। ବିକାଶ ଓ ଉନ୍ନତିରେ ଏହା ବାଧକ ସାଜିଥାଏ। ତେଣୁ ପ୍ରତି ସ୍ତରରେ ଦୁର୍ନୀତିର ବିଲୋପ ଘଟିବା ଆବଶ୍ୟକ। ଏହି ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନରେ ଏକ ଜନସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ଶ୍ରୀମନ୍ଦିରଠାରୁ ବାହାରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ନେହେରୁ ଯୁବକେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। ଭାରତ ବିକାଶ ପରିଷଦର କାର୍ଯ୍ୟକର୍ତ୍ତା ସର୍ବଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଶରତ ଜୟସିଂ, ସନ୍ତୋଷ କୁମାର ମହାନ୍ତି, ପୁରୀ ସେବା ସମିତିର ସମ୍ପାଦକ ରବୀନ୍ଦ୍ରନାଥ ସେନାପତି, ଉଦ୍ୟମିତା ପ୍ରକଳ୍ପର ଡକ୍ଟର ରତ୍ନାକର ପାଣିଗ୍ରାହୀ, ଶ୍ରୀ ଜଗନ୍ନାଥ ଭକ୍ତ ସେବା ସଂସ୍ଥାର ଗୋବିନ୍ଦଚନ୍ଦ୍ର ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଶ୍ରୀ ବାସୁଦେବ ସେନାପତି, ରାକେଶ ସେଠୀ, ସତ୍ୟକାମ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ତାରାପ୍ରସାଦ ଦାସ, ଶିବାନନ୍ଦ ତ୍ରିପାଠୀ, ବିସ୍ମୟ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି କାର୍ଯ୍ୟକ୍ରମ ଆମେ ଯେହେତୁ ସରକାରଙ୍କ ସହିତ ଅନୁବନ୍ଧିତ ହିସାବରେ କାମ କରୁଛୁ, ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମବାର୍ଷିକ। ସେହି ଉଦ୍ଦେଶ୍ୟରେ ଆମର ଏକତା ଗୋଟେ ପ୍ରତି ମାନେ ଏକତା ଦୌଡ଼ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମ କି ଆମର ସିଂହଦ୍ୱାର, ପୁରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାରଠାରୁ ବାହାରି ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଆମର ଏହି କାର୍ଯ୍ୟକ୍ରମକୁ ଆମର ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମହୋଦୟ ପତାକା ଦେଖାଇ ଆମକୁ ଶୁଭାରମ୍ଭ କରିଥିଲେ। ଆମର ପ୍ରଶିକ୍ଷାର୍ଥୀମାନେ ସେଥିରେ ଭାଗ ନେଇଥିଲେ, ପ୍ରାୟ 100 ପିଲା ଆମର ଭାଗ ନେଇଥିଲେ। ସେଇ ପ୍ରଶିକ୍ଷାର୍ଥୀମାନେ ସିଂହଦ୍ୱାରରୁ ବାହାରି ଆସି ଶ୍ରୀଗୁଣ୍ଡିଚାରେ ପହଞ୍ଚିଲେ। ଗୋଟେ ଶପଥ ପାଠ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ବି ମଧ୍ୟ ପିଲାମାନେ ସମସ୍ତେ ଶପଥ କରି କହିଲେ କି ଆମର ଭାରତବର୍ଷର ଏକତା ଓ ଅଖଣ୍ଡତା ରକ୍ଷା କରିବା ପାଇଁ ଆମେ ସମସ୍ତେ ଯିଏ ଯେଉଁ ସ୍ତରରେ ବି ଥିଲେ ବି ଆମେ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିବୁ।
ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଉପପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଥିଲେ। ଆଜି ଭାରତବର୍ଷ ସ୍ୱାଧୀନ ହେଲା ପରେ ଯେତେ ଗଡ଼ଜାତ ଥିଲା, ଯେତେ ରାଜା ଥିଲା, ସମସ୍ତଙ୍କୁ ଭାରତବର୍ଷ ମିଶାଇ ଅଖଣ୍ଡ ଭାରତ ନିର୍ମାଣ କରିଥିଲେ। ସେ ହେଉଛନ୍ତି ଲୌହମାନବ, ସେ ହେଉଛନ୍ତି ଆମର ସ୍ମରଣୀୟ, ଚିରସ୍ମରଣୀୟ, ପ୍ରାତଃସ୍ମରଣୀୟ।
ରନ୍ ଫର୍ ୟୁନିଟି ପ୍ରୋଗ୍ରାମଟା ଆମେ କରିଛୁ। ଆଜିର ଏଇ ପ୍ରୋଗ୍ରାମରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ନେହେରୁ ଯୁବ କେନ୍ଦ୍ର ପୁରୀ, ସମ୍ପର୍କ ଏବଂ ଜନଶିକ୍ଷା କେନ୍ଦ୍ର, ଏ ସମସ୍ତେ ମିଶି, ତାପରେ ସ୍କୁଲ କଲେଜ ପିଲାଙ୍କୁ ମିଶିକରି ଏଇ ର୍ୟାଲିଟା ହେଇଥିଲା।
ପଶ୍ଚିମବଙ୍ଗରୁ ଶ୍ରୀକ୍ଷେତ୍ରକୁ ଲମ୍ବିଛି ଧଳା ଜହର କାରବାରର ଚେର। ବାସିଳିସାହି ଥାନା ପୋଲିସ ସୋମବାର ନିଶା କାରବାରର ଖୁଲାସା କରିଛି। ବ୍ରାଉନସୁଗର ଚାଲାଣ ବେଳେ ପୋଲିସ 4 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 2 ଜଣ ଆନ୍ତଃରାଜ୍ୟ ପଶ୍ଚିମବଙ୍ଗର ହୋଇଥିବା ବେଳେ ଅନ୍ୟ 2 ଜଣ ଅନ୍ତଃଜିଲ୍ଲା ନିଶା କାରବାରରେ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି।
ଗିରଫ ଅଭିଯୁକ୍ତଙ୍କଠାରୁ 890 ଗ୍ରାମ ବ୍ରାଉନ୍ ସୁଗର, 9ଟି ମୋବାଇଲ ଫୋନ୍, 11,500 ଟଙ୍କା, ବାଇକ୍ ଓ ଗୋଟିଏ ଗାଡ଼ି ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 90 ଲକ୍ଷ ଟଙ୍କା ହେବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା କହିଛନ୍ତି। ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ସହର ଉପ ଆରକ୍ଷୀ ଅଧୀକ୍ଷକ କେ କେ ହରିପ୍ରସାଦ ଓ ଥାନା ଅଧିକାରୀ କୁଳମଣି ସେଠୀ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ପୁରୀ ସହରକୁ ଯେଉଁ ଡ୍ରଗ୍ସ କବଳରୁ ମୁକ୍ତ କରିବା ପାଇଁ ଆମର ଏକ ବିଶେଷ ଅଭିଯାନ ଚାଲିଛି। ବର୍ଷ ଆରମ୍ଭରୁ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଇକରି ଏସ୍ପିଙ୍କର ନେତୃତ୍ୱରେ ଏସବୁ ଚାଲିଛି, ଆମର ରେଡ୍ସ ଚାଲିଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମକୁ ଗୋଟେ ସଫଳତା ମିଳିଛି। ଆଜି ସକାଳୁ ସ୍ପେଶାଲ ଆମର ଇନଫର୍ମରମାନଙ୍କ ପାଖରୁ ସୋର୍ସରୁ ଖବର ପାଇକରି ଆମର ବାସିଳି ସାହି ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ସମସ୍ତେ ମିଶିକି ସେମାନେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ ଆମର ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, ଦୁଇ ଜଣ ଇଣ୍ଟରଷ୍ଟେଟ୍ ଡ୍ରଗ୍ସ ସପ୍ଲାୟର ଏବଂ ଦୁଇ ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର୍ସ। ଦୁଇ ଜଣ ଯେଉଁ ଇଣ୍ଟରଷ୍ଟେଟ୍ ସପ୍ଲାୟର ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲର ଅଛନ୍ତି ଏବଂ ଯେଉଁ ଦୁଇ ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର ଅଛନ୍ତି, ତାଙ୍କ ଭିତରୁ ଜଣେ ଖୋର୍ଦ୍ଧାର ଏବଂ ଜଣେ ଜଗତସିଂହପୁର ଜିଲ୍ଲାର। ସେମାନେ ପୁରୀ ସହରକୁ ଯେତେବେଳେ ଡ୍ରଗ୍ସ ସପ୍ଲାଏ କରିବା ପାଇଁ ଆସୁଥିଲେ, ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କୁ ଧରିବାରେ ସଫଳ ହେଇଥିଲେ। ତାଙ୍କ ପାଖରୁ ଆମେ 890 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ବଜାରରେ ପାଖାପାଖି 90 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଡଷ୍ଟର ଗାଡ଼ି ଏବଂ ଗୋଟିଏ ବୁଲେଟ୍ ମୋଟରସାଇକେଲ ବି ଜବତ ହେଇଛି, ନଅଟା ମୋବାଇଲ ଫୋନ୍ ଜବତ ହେଇଛି, କିଛି କ୍ୟାସ୍ ବି ଜବତ ହେଇଛି। ଆଉ ତାଙ୍କ ବିରୁଦ୍ଧରେ ଗୋଟେ ଆମେ ମକଦ୍ଦମା ରୁଜୁ କରିଛୁ ଏବଂ ଏହାର ଇନଭେଷ୍ଟିଗେସନ୍ ଚାଲିଛି। ତାକୁ ଆମେ ଆରେଷ୍ଟ କରିଛୁ, ଚାରି ଜଣଙ୍କ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାକୁ ଆମେ କୋର୍ଟରେ ଫରୱାର୍ଡ଼ କରୁଛୁ।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାକୁ ବିଜେପି ଦାବି କରିଛି। ରବିବାର ବିଜେପି ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ର ମନ୍ତ୍ରୀଙ୍କ ନାମ ନେଇଥିବାରୁ ପୋଲିସ ତାଙ୍କୁ ପଚରା ଉଚରା କରିବା ଉଚିତ ବୋଲି ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ କହିଛନ୍ତି। ଆତ୍ମହତ୍ୟା ପାଇଁ ଧର୍ମେନ୍ଦ୍ରଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ କିଛି ବ୍ୟକ୍ତି ବାଧ୍ୟ କରିଥିବା ବିଜେପି ଅଭିଯୋଗ କରିଛି। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ସମେତ ରଞ୍ଜିତା ପାଢ଼ୀ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ନଗରପାଳ ଏ ବିଶ୍ୱନାଥ ରାଓ, ଡକ୍ଟର ପ୍ରଧାନ ଧୀରେନ ରାୟ, ସଂଗ୍ରାମ କାନୁନଗୋ, ଉମାକାନ୍ତ ନାୟକ ପ୍ରମୁଖ ସେଥିରେ ଅଂଶଗ୍ରହଣ କରିଥିଲେ। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ ଗଣଶିକ୍ଷା ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ବିଧାୟକ ଶ୍ରୀ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି।
ସବୁ ଏଇ କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି, ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ ସଭ୍ୟ, ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା କରିଦେଲେ କହିକିରି ଜଣେ ସାମ୍ବାଦିକ ଭାଇଙ୍କି କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି, ତାକୁ ଏମାନେ ଗୁରୁତ୍ୱର ସହ ନେଉନାହାନ୍ତି। ତାଙ୍କରି ପାର୍ଟିର ଜଣେ ଏତେ ସୁନ୍ଦର ଭଦ୍ର ଜିଲ୍ଲା ପରିଷଦ ସଭ୍ୟ ଦୌଡ଼ି ଦେଇ ମରିଗଲେ। ଜଣେ ସାମ୍ବାଦିକକୁ ରେକର୍ଡ଼ିଂ କରିକି କହିଲେ ସବୁ କ'ଣ ପାଇଁ ମରୁଛନ୍ତି, କିନ୍ତୁ ଏଇ ସରକାର ଆଜି ଯାଏଁ ତାକୁ ଗୁରୁତ୍ୱ ଦେଉନାହାନ୍ତି। ଆପଣ ଜାଣିଛନ୍ତି ଅର୍ଚ୍ଚନା ନାଗ କେସ୍ କେମିତି ପଡ଼ୁଛି ଓଡ଼ିଶାରେ, ସରକାର ତାକୁ ବି ଚାପିକି ରଖିଛନ୍ତି। ତେଣୁ ଏ ସରକାର ଆଉ ଯଦି ଅଧିକା ଦିନ ରହିବ, ତାହେଲେ କ'ଣ କ'ଣ ଘଟିବ ରାଜ୍ୟରେ ଆପଣ ଜାଣୁଥିବେ। ତେଣୁ ଆଜି ଆମ ପାର୍ଟି ତରଫରୁ ଏସ୍ପିଙ୍କ ଅଫିସ୍ ପାଖରେ ଆମେ ଧାରଣା ଦେଇଛୁ, ସ୍ଲୋଗାନ ବି କରୁଛୁ। ସାରା ରାଜ୍ୟରେ ବି ଆଜି ଦଳ ତରଫରୁ ଡାକରା ଦିଆଯାଇଛି। ଯଦି ସରକାର, ପୋଲିସ ପ୍ରଶାସନ କିଛି ନ କରନ୍ତି, ତାହେଲେ କାଲି ନବୀନ ନିବାସ ନିଶ୍ଚିନ୍ତ ଘେରାଉ ହେବ, ପାର୍ଟି ତରଫରୁ ଡକରା ଦିଆଯାଇଛି।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ ଓ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରାଜ୍ୟ ଶାକଦ୍ୱୀପ ଦେବଜ୍ଞ ବ୍ରାହ୍ମଣ ମହାସଂଘ ପୁରୀ ଜିଲ୍ଲା ଶାଖା ପକ୍ଷରୁ ସୂର୍ଯ୍ୟ ପରାଗ ଦିନ କିଛି ହେତୁବାଦୀ ଆମିଷ ଖାଦ୍ୟ ବଣ୍ଟନ କରିଥିଲେ। ହିନ୍ଦୁ ନୀତି ନିୟମ ନ ମାନି ଦେବନୀତି ଓ ପାକନୀତି ପାଳନ କରିନଥିଲେ। ହେତୁବାଦୀ ସଂଗଠନର ପ୍ରତାପ ରଥ, ଦେବେନ୍ଦ୍ର ସୁତାର ଓ ଅନ୍ୟ କେତେକ ସଦସ୍ୟ ଜ୍ୟୋତିଷ ଶାସ୍ତ୍ରକୁ ଭଣ୍ଡ ଶାସ୍ତ୍ର କହିବା ସହ ବ୍ରାହ୍ମଣଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଆଗାମୀ ଚନ୍ଦ୍ର ଗ୍ରହଣ ଦିନ ମଧ୍ୟ ବିରିୟାନୀ ଓ ଚିକେନ ଖାଇବା ପାଇଁ ଅପପ୍ରଚାର କରୁଛନ୍ତି। ଏହା ଜ୍ୟୋତିଷ ଶାସ୍ତ୍ର ଓ ହିନ୍ଦୁ ସମାଜ ପାଇଁ ଘୋର ଅପମାନ। ଏହି ଅପସଂସ୍କୃତି ପ୍ରଚାରକମାନଙ୍କୁ ଗିରଫ ପାଇଁ ଅନୁଷ୍ଠାନର ସଭାପତି କବିରାଜ ମହାପାତ୍ର ଓ ସମ୍ପାଦକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ଏମାନେ ହିନ୍ଦୁ ପରମ୍ପରା, ହିନ୍ଦୁ ଜାତିକି ଧ୍ୱଂସ କରିବା ପାଇଁ ଇଏ ଅଲରେଡ଼ି ଯେଉଁଟା ଆମର ପୂଜା ପାର୍ବଣ, ଜଗନ୍ନାଥ ସଂସ୍କୃତି, ଆମର ଜଗନ୍ନାଥ ରାଜ୍ୟ, ଜଗନ୍ନାଥଙ୍କର ପାଞ୍ଜି ଦ୍ୱାରା ପରିଚାଳିତ ସବୁ କରାଯାଏ। କିନ୍ତୁ ଏମାନେ ଚନ୍ଦ୍ରଗ୍ରହଣ ଯାହା ତ କଲେ କଲେ, ଶେଷରେ ଚିକେନ୍ କି କ'ଣ ଖାଇକି ସିଏ ହିନ୍ଦୁ ଧର୍ମଟାକୁ ନଷ୍ଟ କରିବାକୁ ସେ ଚେଷ୍ଟା କରିଛନ୍ତି, ଯାହାଫଳରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ସେମାନଙ୍କୁ ଆରେଷ୍ଟ ନ କରେ, ତାହେଲେ ଆମ ଦୈବପ୍ରାଣ ମହାସଂଘ ସ୍ୱତନ୍ତ୍ର ସବୁ ଯେତେ ହିନ୍ଦୁ ସଂଗଠନ, ପ୍ରତ୍ୟେକ ରାଜନୈତିକ ଦଳଙ୍କ ପାଖକୁ ଯିବ, ସମନ୍ୱୟ କମିଟି ଗଠନ ହେବ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିବୁ।
ପୁରୀ ନିକଟ କପିଳେଶ୍ୱରପୁର ମଠ କାଙ୍କୁଡ଼ା ଗ୍ରାମ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କ ବିଜେସ୍ଥଳୀରେ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ଓ କଥାମୃତ ମହୋତ୍ସବକୁ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଶୁଭ ଉଦ୍ଘାଟନ କରି କହିଥିଲେ ଯେ ଭାଗବତ ଆମର ଅମୂଲ୍ୟ ଗ୍ରନ୍ଥ। ଏହି ଗ୍ରନ୍ଥକୁ ଶ୍ରବଣ ଓ ପଠନ କରି ଅଭ୍ୟାସରେ ପକାଇ ଏ ଭବ ସାଗରରୁ ପାରି ହେବା ଦରକାର। ଏପରି ଗ୍ରନ୍ଥ ସଂସାରରେ ବିରଳ। ପ୍ରତିଦିନ ଭାଗବତ ପଠନ, ପ୍ରବଚନ ଓ ଲୀଳା ଅଭିନୟ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସଭାପତି ବାଳକୃଷ୍ଣ ରାଉତ, ସମ୍ପାଦକ ଚନ୍ଦ୍ରଶେଖର ପ୍ରଧାନ ଓ ସଂଗଠକ ପ୍ରଭାକର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ ଓ କାହ୍ନାସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।